ଭାଙ୍ଗିବି ନାହିଁ କହୁଛି। ମରିବି ପଛେ ତାଙ୍କରି କଥା ଭାଙ୍ଗିବି ନାହିଁ କହୁଛି। ଏତେ କରନି ଅତ୍ୟାଚାର, ଥରେ ପାପକୁ ଭୟ କର। ଏତେ କରନି ଅତ୍ୟାଚାର, ଥରେ ପାପକୁ ଭୟ କର। ଅନୀତି କଲେ ଜୀବନ କେବେ ସୁଖ ପାଇପାରିବ? ଓ ମଣିଷ କୁହନି, ଆଉ ମତେ ମାରନି। ମତେ ମାରିଲେ ବି ପ୍ରାଣେ କିଛି ପାଇପାରିବନି। ମତେ ମାରିଲେ ବି ପ୍ରାଣେ କିଛି ପାଇପାରିବନି।
ମାରିଦିଅ, ମାରିଦିଅ ମତେ। ମାରିଦେଲେ ତ ସବୁ କିଛି ପାଇଯିବ, ତାହେଲେ ମତେ ମାରିଦିଅ। ହେଲେ ମୁଁ ତମ କଥାରେ ରାଜି ହେଇପାରିବିନି।
ଦେଖିବା, ଇଏ କଣ ମରିବାକୁ ଜମା ଡରୁନି ନା? ଏଇଟାକୁ ମାରିଦେଲେ ଆମକୁ କିଛି ବି ମିଳିବନି। କହ, କଣ କଲେ ଆମ କଥା ରାଜି ହବ?
ରାଜି ହବ ମମି। ସେ କେମିତି ସାଇନ କଲେ ରାଜି ହବ ସେଇ କଥା ମୁଁ କହିବି। ହେଲେ ଏଇ ସିନା ମରିବାକୁ ରାଜି, ମୁଁ କିନ୍ତୁ ତା ସ୍ୱାମୀକୁ ମାରିଦେବି।
ତାଙ୍କର କିଛି କରନି, ମୋ ପଛେ କାହିଁକି ମରିବେ?
ତାହେଲେ ସାଇନ କରିବୁନୁ କାହିଁକି? ଯାଉଛି ଏଇ ସାଙ୍ଗେ ସାଙ୍ଗେ ଯାଇ ତୋ ସ୍ୱାମୀର ଖଟା ଗୁଡ଼ିକ ତୋ ପାଖରେ ପହଞ୍ଚିଯିବ।
ନାଇଁ, ମୁଁ ତମକୁ ହାତ ଯୋଡୁଛି, ତାଙ୍କର କିଛି କରନି। ମୁଁ କଥାରେ ରାଜି। ଦିଅ, କୋଉଠି ସାଇନ୍ କରିବା କଥା, ମୁଁ ସାଇନ୍ କରିଦେବି।
ଶାଳୀ ଏବେ ବାଟକୁ ଆସିଲା। ଆଲୋ ନେ ନେ, ଆଲୋ ସାଇନ କରିଦେ। ବସ୍, ଏଥର ତୋ କାମର ଶେଷ। ତୋର ତୋ ଚାଲିଯା
ମୋ ପାଇଁ କୁଆଡ଼େ ଯିବି?
ତୋ ବାପ ଘରକୁ।
ତୁମେ ଯାହା କହିଲ ମୁଁ ମାନିଲି। ଆଉ ଘରେ ଚାଲିବାକୁ କାହିଁକି କହୁଛ?
କେବଳ ସମ୍ପତ୍ତି ପାଇବା ପାଇଁ ତୋତେ ଏ ଘରକୁ ବୋହୂ କରି ଆଣିଥିଲୁ। ତୋ କାମ ତ ସରିଯାଇଛି, ତୁ ଏଠି ରହିବୁ କାହିଁକି?
ମା, ମୁଁ ପରା ଘରକୁ ମଉସାକୁ ଆସିଛି। ଶାଶୁ ଘରେ ମୋର ସବୁ କିଛି, ଆଉ ଏ ଘର ଛାଡ଼ିବ କୁଆଡ଼େ ଯିବି?
ତୋ ବାପ ଘରକୁ
ତୁ ଯିବୁ ନା ନାଇଁ ଭାଇ?
ଯିବୁନି? କେମିତି ଯିବୁନି ଦେଖିବା। ହାରାମଜାଦି, ଯିବୁନି? କାହିଁକି ଯିବୁନି?
ଆରାମ ଯିବୁନି।
ଥିଲ। ବାପାଙ୍କ କଥାକୁ ଭାଙ୍ଗି ନ ପାରି ଗୋଟିଏ ଅଧମଣିଷର ହାତ ଧରି ସଂସାର ଗଢ଼ିବା ପାଇଁ ସ୍ୱପ୍ନ ଦେଖିଥିଲି। ହେଲେ ତମେ ଏବେ ସମ୍ପତ୍ତି ପାଇଁ ସ୍ୱାର୍ଥପର ହେଇ ମତେ ମାରି ମାରି ଘରରୁ ତଡ଼ି ଦେଉଛ। ତାହେଲେ ମୁଁ ଚାଲି ଯାଉଛି ବା। ହେଲେ ମୋ ସ୍ୱାମୀ ଆସିଲେ କହିଦେବେ, ସ୍ୱାମୀଟା ଅଧ ବୋଲି ତୋ ସ୍ତ୍ରୀ ଘର ଛାଡ଼ି ଚାଲିଗଲା।
ମଣିଷକୁ ଆଉ ଏଠି ଭରସା ନାହିଁ, ସମ୍ପର୍କର ମାନେ ଏଠି କିଛି ତ ନାହିଁ। ପଥର ଛାତିରେ ଟିକେ ଦରଦ ନାହିଁ, ସବୁ ଏଠି ସ୍ୱାର୍ଥପର ସମ୍ପତ୍ତି ପାଇଁ, ସବୁ ଏଠି ସ୍ୱାର୍ଥପର ସମ୍ପତ୍ତି ପାଇଁ। ଏ କିଛି ଦିନର ମଣିଷ ଜୀବନ, କାହା ପାଇଁ ଏଠି ସବୁ ବଡ଼ ବଡ଼। କାହା କହିବେନି, କାହା କହିବେନି, ଯେତେ ଦାମ ମଣିଷ ବୁଝେନି ମନର କଥା, ମଣିଷ ବୁଝେନି ମନର କଥା, ମଣିଷ ବୁଝେନି ମନର କଥା, ମଣିଷ ବୁଝେନି ମନର କଥା। ମିଳିଗଲା।
ମିଳିଗଲା ବୋଲି ଆମେ ଯାହା କରିବା ପାଇଁ ଦିନ ରାତି ସ୍ୱପ୍ନ ଦେଖିଥିଲୁ, ସେଇ ସମ୍ପତ୍ତି ଆଜି ଆମ ହାତ ମୁଠାରେ ଅଛି।
ଶିବା, ଏ କଥା ଯଦି କେତେବେଳେ ଅମର ଜାଣିଯାଏ?
ଆଜି ନହେଲେ କାଲି ସେ ନିଶ୍ଚୟ ଜାଣିବ। ତାପରେ କଣ କରାଯିବ ସେ ଆଇଡିଆଟା ମୋ ପାଖରେ ଅଛି।
ପୂର୍ଣ୍ଣିମା, ଆରେ ଏ ପୂର୍ଣ୍ଣିମା, ଆରେ ତମେ ଏଇଠି ଅଛ ନା? ଆରେ କେହି ଶୁଣୁନାହାନ୍ତି ଯେ। ମା, ଆରେ ଏ ମା, ଆରେ ତମେ ଏ ପାଖରେ ଅଛ ନା?
ହଁ, ମୁଁ ଏଇଠି ଅଛି, କହ କଣ ହେଲା?
ମା, ପୂର୍ଣ୍ଣିମା କୁଆଡ଼େ ଗଲା? ଆରେ ଯେତେ ଡାକିଲି ବି ଶୁଣୁନି ଯେ।
କଣ କହିବି ରେ ବାପ, ସେ ରାଗିକି ତା ବାପ ଘରକୁ ଚାଲିଗଲା। ଆମେ କେତେ ଅଟକାଲୁ, ଆମ କଥା ଜମା ଶୁଣିଲାନି।
କଣ, ପୂର୍ଣ୍ଣିମା ପୁଣି ତା ବାପ ଘରୁ ଚାଲିଗଲା?
ହଁ।
ଆରେ ଏତେ ଦିନ ତ ତା ବାପ ଘର ଯିବା କଥା କେବେ କହିନଥିଲା, ଆଜି ପୁଣି ହଠାତ୍ ଚାଲିଗଲା କେମିତି? ନା, ଏଇଟା ହେଇପାରିବନି, ଅସମ୍ଭବ। ହଁ, ଅସମ୍ଭବ।
ତାହେଲେ ମିଛ କହୁଛୁ?
ହଁ, ତମେ ମିଛ କହୁଛ। ପୂର୍ଣ୍ଣିମା ତା ବାପ ଘରୁ ଯାଇନି, ବରଂ ଏସବୁ ସମ୍ପତ୍ତି ତମ ନାଁରେ କରି ସାରିଲା ପରେ ତମେ ତାକୁ ମାଡ଼ ମାରି ଏ ଘରୁ ବାହାର କରିଦେଇଛ।
ନାଇଁ ରେ ଅମର, ତୁ ଭୁଲ କହୁଛୁ। ଆମେ କାହିଁକି ସବୁ କାମ କରିବୁ କହିଲୁ?
ଚୁପ। ତମେ ମୋ ସାବତ ମା ହେଲେ ବି ମୋ ନିଜ ମା ପରି ଦେଖୁଛି। ଶେଷରେ ଏତେ ବଡ ଛଳନା କରିଦେଲ ଆଉ ମତେ ମିଛ କହୁଛ।
ଆମେ ଭାଉଜକୁ ତଡ଼ି ଦେଇଛୁ ବୋଲି ତୁ କେମିତି ଜାଣିଲୁ କହିଲୁ?
ପୂର୍ଣ୍ଣିମା ମତେ ଫୋନ କଲା ବେଳେ ତମେ ଫୋନ ଛଡେଇ ନେଲ, କିନ୍ତୁ ଫୋନ କାଟି ନଥିଲ। ଆଉ ତମ ମାନଙ୍କ କଥା ମୁଁ ଫୋନରେ ଶୁଣିଛି।
ତାହେଲେ ସବୁ ସତ କଥା ଜାଣିଗଲୁ, ଏବେ କଣ କରିବୁ ଭାବୁଛୁ?
ମୁଁ କଣ କରିବି କି ନ କରିବି ସେ କଥା ମୁଁ ଜାଣିଛି, କିନ୍ତୁ ତମେ ଏମିତି କାହିଁକି କଲ, କାହିଁକି?
ନିଜ ଅଧିକାର ସାବ୍ୟସ୍ତ କରିବା ପାଇଁ।
ଆମେ ଏସବୁ କରିବାକୁ ବାଧ୍ୟ ହେଲୁ। କଣ ଜାଣିପାରୁନୁ? 100 ଟଙ୍କା ପାଇଁ ତମ ପାଖରେ ଭିକାରୀ ପରି ହାତ ପତେଇବାକୁ ପଡୁଛି, ସେଇଥିପାଇଁ ଆମେ ଏସବୁ କରିବାକୁ ବାଧ୍ୟ ହେଲୁ। ଏବେ ତୁ ଯାହା କରିବାର ଅଛି କରିପକା।
ମୋ ବିଶ୍ୱାସରେ ଏତେ ବଡ଼ ବିଶ୍ୱାସଘାତ କରିଛ ମାନେ ମୁଁ ତମମାନଙ୍କୁ ଛାଡ଼ିବିନି। ଏଇ ସାଙ୍ଗେ ସାଙ୍ଗେ ମୁଁ ପୋଲିସ ଷ୍ଟେସନ ଯିବି। ହଁ, ମୁଁ ପୋଲିସ ଷ୍ଟେସନ ଯିବି।
ଆରେ ଅଟକା ତାକୁ।
ଏଇ ଅବସ୍ଥା କିଛି ତ ଦେଖିପାରୁନୁ, ପୁଣି ପୋଲିସ ଷ୍ଟେସନ ବାହାରୁଛୁ। ଆବେ ଘର ଭିତରେ ଯାଇ ଚୁପଚାପ ବସି ରୁହ, ନହେଲେ କିଛି ଭଲ ହବନି।
ତମେ ମୋର କଣ କରିବ? କଣ କରିବ? ଏଇ ସାଙ୍ଗେ ସାଙ୍ଗେ ମୁଁ ଥାନାକୁ ଯିବି ଆଉ ତମମାନଙ୍କୁ ମୁଁ ଜେଲ ପଠେଇ ଦେବି। ହଁ, ଜେଲ ପଠେଇ ଦେବି।
ଶିବା, ଆରେ ତାକୁ ଛାଡ଼।
ତୁ ଟେନସନ ନେନା, ୟାରି କଥା ମୁଁ ବୁଝିବି। ଏଇଟା ଉଠି ନେଇ ଟ୍ରେନରେ